ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହା ପୀଡ଼ା ବିରାମಂ ମୃଗମଦ ତିଲକಂ କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାକ୍ଷ୍ୟಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖ ସ୍ୱାଧରୀ ନ୍ୟସ୍ତବେଣୁ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତ ଶ୍ରୀ ବ୍ରହ୍ମ ଗୋପାଳ ବେଶ। ଭଗବାନ ସଚ୍ଚିଦାନନ୍ଦ ଯାହାଙ୍କର ବେଶ ହେଉଛି ବ୍ରହ୍ମ ଗୋପାଳ ବେଶ। ଭଗବାନ ମଦନ ମୋହନ ଯାହାଙ୍କର ବିବିଧ ବେଶରେ ଗୋପାଳ ବେଶ ହେଉଛି ଚମତ୍କାର ବେଶ, ସେଥିପାଇଁ କୁହାଯାଏ ବ୍ରହ୍ମ ଗୋପାଳ ବେଶ। ଭଗବାନ ଯେତେବେଳେ ବେଶ ହେଇଯାଆନ୍ତି, ସେ ବେଶରେ ଆମେ ବର୍ତ୍ତମାନ ଦେଖୁଛେ ଗୋଟେ ଅଦ୍ଭୁତ ଦୃଶ୍ୟ। ଏ ଦୃଶ୍ୟଟି ହେଉଛନ୍ତି ରାମ ଏବଂ କୃଷ୍ଣ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାମକୃଷ୍ଣ ବିଜୟ ବିଗ୍ରହଙ୍କୁ ଦର୍ଶନ କରୁଛେ ବଡ଼ ଚାପ ଉପରେ ରାଜ ଉପଚାର ତତ୍ ସହିତ ସାମାନ୍ୟ ଆତସବାଜି, ବିବିଧ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟରେ ମହାପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଇଏ ବାସ୍ତବ ଜ୍ଞାନରେ ଜାଜୁଲ୍ୟମାନ ଜ୍ୟୋତିରେ ପ୍ରକମ୍ପିତ ହେଉଛି ନୀଳାଚଳ ଅପୂର୍ବ ସୁନ୍ଦର ସେଇ ନରେନ୍ଦ୍ର ସରୋବର। ତ ଉର୍ଦ୍ଧ୍ୱ ଦେଶରେ ଆଲୋକମାଳା, ନିମ୍ନ ଦେଶରେ ତରଙ୍ଗ ଖେଳି ଯାଉଛି ଆଲୋକର ଜ୍ୟୋତି ସ୍ୱରୂପରେ। ଭଗବାନଙ୍କର ଏଇ ଯେଉଁ ହେଉଛନ୍ତି ଉତ୍ତାଳ ତରଙ୍ଗ ମାଧ୍ୟମରେ ଯେଉଁ ଜ୍ୟୋତି ଝଟକୁଛି, ବୋଧ ହୁଏ ଭଗବାନଙ୍କର ଶ୍ରୀ ମୁଖାରବିନ୍ଦକୁ ଆହୁରି ଜାଜୁଲ୍ୟମାନ କରୁଛି। ଭଗବାନ ଯେଉଁ ସ୍ଥାନରେ ପ୍ରକାଶ ହୁଅନ୍ତି, ସେଠି ଗଛ ପତ୍ର ସ୍ଥାନ ଚତୁର୍ଦିଗ ଇଏ ସବୁ ଚଳଚଞ୍ଚଳ ହେଇଯାଆନ୍ତି, କାରଣ ଇଏ ମଧ୍ୟ ଭଗବାନଙ୍କର ହେଉଛନ୍ତି ବିଭୂତି। ଭଗବାନ ପ୍ରକଟ ହେବା ମାନେ ଚତୁର୍ଦିଗ ଚଳଚଞ୍ଚଳ ହେବା ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ବିଭିନ୍ନ ପ୍ରକାରର ଏଇ ଯେଉଁ ଆତସବାଜି, ଇଏ ମୁଖାରବିନ୍ଦକୁ ଆହୁରି ଜ୍ୟୋତି ସ୍ୱରୂପରେ ଚମକେଇବା ସହିତ ଚତୁଃପାର୍ଶ୍ୱର ଆଲୋକମାଳା, ଭବ୍ୟ ଆଲୋକମାଳା ଆମେ ତା ପଛକୁ ତା ପଛ ଦେଖୁଛେ। ଧଳା ଛତ୍ରୀ ଉପରେ ତ୍ରିବାର ପ୍ରଦକ୍ଷିଣମ ଶୈବ, ଭଗବାନଙ୍କର ତ୍ରିବାର ପ୍ରଦକ୍ଷିଣ ବିଶେଷ ଭାବରେ ସମୁଦ୍ର ଗର୍ଭରେ ବୋଧ ହୁଏ ଯୋଡ଼ିଏ ପୋତ ହେଉଛନ୍ତି ଛିଡ଼ା ହେଇଛନ୍ତି, ସେଇଭଳି ଭାବରେ ନରେନ୍ଦ୍ର ସରୋବରର ଦୃଶ୍ୟ ଦର୍ଶନ ହେଉଛନ୍ତି। ତେଣୁ ଭଗବାନଙ୍କର ଏଇ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରିବେ, ଏଠି ସର୍ବଦେବଙ୍କର, କାରଣ ଦେବତାମାନେ ମଧ୍ୟ ଅଜ୍ଞାତରେ ଆସି ଦର୍ଶନ କରନ୍ତି ମହାପ୍ରଭୁଙ୍କର ନୀଳାଚଳରେ ଇଏ ଅପୂର୍ବ ଯାତ୍ରାକୁ। ଇଏ ଭବ୍ୟ ଯାତ୍ରା, ଯେଉଁ ହଂସମାନେ ଅଛନ୍ତି, ଇଏ ହଂସ କ୍ଷୀରରୁ ନୀରକୁ ଅଲଗା କରିଦିଏ। ଭକ୍ତର ହୃଦୟକୁ କାଳିମାକୁ ଦୂରୀଭୂତ କରି କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ପହଞ୍ଚେଇ ଦିଏ ଇଏ ହଂସ। ତେଣୁ କାଳିମାକୁ ଦୂର କରିବା ପାଇଁ ଅଗ୍ରଭାଗରେ ଇଏ ଚାପ ଡଙ୍ଗାର ହଂସ ରହିଲେ, କାରଣ ହଂସ ଦି ପଟେ ନାହାନ୍ତି।
ଯଦି ଦୁଇ ପଟେ ଥାନ୍ତେ, ତାହେଲେ ସେ ହେଉଛି ବୋଇତ ହେଇଯାଇଥାନ୍ତା। ତେଣୁ ଇଏ ହେଉଛନ୍ତି ଏଭଳି ହଂସ। ଇଏ କେବଳ ହେଉଛନ୍ତି ଚାପର ଅଗ୍ର ଆଗରେ ରହିଛନ୍ତି। ଅର୍ଥାତ ପ୍ରତ୍ୟେକ ମନୁଷ୍ୟର ଦର୍ଶନ ପୂର୍ବରୁ ଆଗ ଆମେ ହଂସକୁ ଦର୍ଶନ କରୁଛେ। ଯୋଗିନାମ ହଂସ ତତ୍ତ୍ୱ ହରିହର ନିମିତ୍ତମ। ଯୋଗୀମାନଙ୍କର ତତ୍ତ୍ୱ ହେଉଛି ହଂସ ତତ୍ତ୍ୱ। ସେ ହଂସ ତତ୍ତ୍ୱ ମାଧ୍ୟମରେ ଭଗବାନଙ୍କର ଚରଣାରବିନ୍ଦରେ ପହଞ୍ଚିଥାନ୍ତି। ତେଣୁ ଚାପ ଡଙ୍ଗାରେ ଏ ଯେଉଁ ହଂସ ତତ୍ତ୍ୱଟି ରହିଛି, ଇଏ ଯେଭଳି ଭାବରେ କ୍ଷୀରରୁ ନୀରକୁ ଅଲଗା କରିବାରେ ସମର୍ଥ କେବଳ ହେଉଛି ହଂସ, ଏବଂ ବ୍ରହ୍ମଙ୍କର ମଧ୍ୟ ଯାହାକି ବାହନ ଭାବରେ ହଂସ ମଧ୍ୟ ସୁପରିଚିତ ତିନି ଭୁବନରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର ନରେନ୍ଦ୍ର ସରୋବରରେ ପ୍ରତ୍ୟେକ ମାନବର କାଳିମାକୁ ଦୂରୀଭୂତ କରିବା ପାଇଁ ଦ୍ୱୟ ହଂସ ଅଗ୍ରଭାଗରେ ସନ୍ଦର୍ଶିତ ହେଉଛନ୍ତି। ମଝିରେ ମଝିରେ ମଧ୍ୟ ଆମେ ଭକ୍ତମାନଙ୍କୁ ଦେଖୁଛେ, ସେ ପାବଚ୍ଛ ଶ୍ରେଣୀ ଉପରେ ନରେନ୍ଦ୍ର ଚକଡ଼ା। କାରଣ ଏ ଚକଡ଼ା ଶବ୍ଦଟା ମଧ୍ୟ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଗୋଟେ ଅନନ୍ୟ ଶବ୍ଦ। ସିଂହଦ୍ୱାରରେ ସିଂହଦ୍ୱାର ଚକଡ଼ା, ଏମାର ମଠର ଏମାର ମଠ ଚକଡ଼ା ବୋଲି କୁହାଯାଉଥିଲା, ଯାହା ଏବେ ଆଉ ସେ ଚକଡ଼ା ଆକାରରେ ନାହିଁ। ପୂର୍ବ କାଳରେ ଏମାର ମଠ ଚକଡ଼ା ବୋଲି କୁହାଯାଏ। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ମଧ୍ୟରେ ତାହା ମିଶି ଯାଇଥିବାରୁ ସେ ଚକଡ଼ା ଲୋପ ପାଇଗଲାଣି। ଚନ୍ଦନକୁ ମଧ୍ୟ ଚକଡ଼ା କୁହାଯାଏ। ଆଉ ଚକଡ଼ା କେଉଁଠି ନା, ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ପାରମ୍ପରିକ ବିଧି ବ୍ୟବସ୍ଥା ସେତେବେଳେ ଦେଉଳକରଣଙ୍କର ମାର୍ଫତରେ ଚକଡ଼ା ମଡ଼ାଣ ସବୁ ଥିଲା ପୋଥି। ସେସବୁ ଚକଡ଼ା ମଡ଼ାଣ ପୋଥିରେ ବିବିଧ ପ୍ରକାର ଯାନିଯାତ୍ରା ଠାରୁ ଆରମ୍ଭ କରି ନୀତିକାନ୍ତି ଗୁଡ଼ିକ କର୍ମାଙ୍ଗୀ ଆକାରରେ ହେଉଛନ୍ତି ଲିପିବଦ୍ଧ ହୋଇଥାଏ, ତାକୁ ଚକଡ଼ା କୁହାଯାଏ। ତେଣୁ ଆମର ଚକଡ଼ାର ହେଉଛନ୍ତି ଯେଉଁ ପରମ୍ପରା, ଇଏ ମଧ୍ୟ ହେଉଛି ଆବାହମାନ କାଳରୁ ରହିଛି। ତ୍ରାସଟି ଦୃଶ୍ୟ ହେଉଛି ଚନ୍ଦ୍ର ରୂପକ ତ୍ରାସ। ଭଗବାନ ସ୍ୱୟଂ ଚନ୍ଦ୍ର, ଯିଏକି ତ୍ରାସ ସ୍ୱରୂପରେ ଭଗବାନଙ୍କର ସେବା କରିବା ପାଇଁ ଅଛନ୍ତି। ତେଣୁ ତ୍ରାସ ମଦନ ମୋହନଙ୍କର ଚାପରେ ତ୍ରାସ ଏବଂ ଛତ୍ରୀ ଦୃଶ୍ୟମାନ ହେଉଛି। ଗୋଟେ ପଟରେ ଛତ୍ରୀ, ଆଉ ଗୋଟିଏ ପଟରେ ତ୍ରାସ ଏବଂ ଓଲାର। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ଏ ଯେଉଁ ଜଳ ପରିକ୍ରମା ସାରି ମହାପ୍ରଭୁ ସେଇ ଚନ୍ଦନ ପୁଷ୍କରିଣୀର ନିର୍ଦ୍ଦିଷ୍ଟ ଯେଉଁ ଅସ୍ଥାୟୀ ଭାବରେ ଘାଟ କରାଯାଇଛି। କାରଣ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସେ ପାବଚ୍ଛକୁ ଆସି ଚନ୍ଦନର ଏଇ ଯେଉଁ ହେଉଛନ୍ତି ଚାପଦ୍ୱୟ ଲାଗିଥାନ୍ତି, କିନ୍ତୁ ଏ ବର୍ଷ ଚନ୍ଦନ ପୁଷ୍କରିଣୀରେ ଜଳଭାଗ ଟିକେ ନିମ୍ନରେ ଥିବାରୁ ଅସ୍ଥାୟୀ ଭାବରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଆସ୍ଥାନ କରାଯାଇ ମହାପ୍ରଭୁଙ୍କର ସେଇ ଚାପ ଡଙ୍ଗାକୁ ସେଇ ସ୍ଥାନରେ ଅଟକା ଯାଇଛି। କାରଣ ଇଏ ହେଉଛି ଯେହେତୁ ଜଳ କ୍ରୀଡ଼ା ଯାତ୍ରା, ଜଳରେ ମହାପ୍ରଭୁ କ୍ରୀଡ଼ା କରିବେ, ସେଥିପାଇଁ ମହାପ୍ରଭୁଙ୍କର ଆଡ଼ମ୍ବରପୂର୍ଣ୍ଣ ଓଲାର ଦେଖାଯାଉଛି। କାରଣ ଛତ୍ରୀ, ଓଲାର, ତ୍ରାସ ଇଏ ସବୁ ହେଉଛି ପାରମ୍ପରିକ ବିଧି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଚାପରେ ମଧ୍ୟ ସୁନ୍ଦର ଭାବରେ ସେଠି ମଧ୍ୟ ଛତ୍ରୀ ଅଛି, ତ୍ରାସ ଅଛି, ସେବକମାନେ ଚଳଚଞ୍ଚଳ, ଦୁହୁଡ଼ିଆ ଅଛନ୍ତି, ଖଣ୍ଟୁଆ ଅଛନ୍ତି ଏବଂ ମହାଜନ ସେବକମାନେ ଅଛନ୍ତି, ସିଙ୍ଗାରୀ ଅଛନ୍ତି। ଯାହା ରାମକୃଷ୍ଣ ଇଏ ଦୁଇ ମୂର୍ତ୍ତି, ଇଏ ଦୁଇ ମୂର୍ତ୍ତି ହେଉଛନ୍ତି ବୀର ବିଗ୍ରହ। ତେଣୁ ସେଇ ରାମକୃଷ୍ଣ ଦୁଇ ମୂର୍ତ୍ତି ଆସ୍ତେ ଆସ୍ତେ ସେ ଚାପରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କୋଉଠିକି ନା ପାଲିଙ୍କି। ମହାପ୍ରଭୁ ଚନ୍ଦନ ଚାପ ବଢ଼େଇ ମହାଜନ ସେବକମାନଙ୍କର ହସ୍ତରେ ସୁନ୍ଦର ଭାବରେ ଚକ୍ର ଦିହୁଡ଼ି ଆଗରେ ଛତ୍ରಂ ଚାମରୟಂ ଯୁଗಂ ଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରୀ ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ଏତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୁ। ଭଗବାନ ଶ୍ରୀରାମକୃଷ୍ଣ ଦିବ୍ୟ ମୂର୍ତ୍ତି ଉର୍ଦ୍ଧ୍ୱ ଦେଶରେ ଚନ୍ଦ୍ରିକା ଆକୃତିର ଟାହିଆ ଲାଗିଛି। ଦ୍ୱୟ ଚନ୍ଦ୍ରିକାର ଟାହିଆ ସଦୃଶ ସୁନ୍ଦର ବେଶକୁ ଅବଲମ୍ବନ ହେଇ ମହାପ୍ରଭୁ ଓଲାର ମାଧ୍ୟମରେ ଆସ୍ତେ ଆସ୍ତେ ଆସୁଛନ୍ତି। ତା ପଛକୁ ପ୍ରଭୁଙ୍କର ପୁଣି ମଧ୍ୟ ଶ୍ରୀ ବିଗ୍ରହମାନେ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେଣି। ଭଗବାନ ସ୍ୱୟଂ ଯିଏକି ମଦନ ମୋହନ, ଯାହାଙ୍କୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ସଂସାରର ପ୍ରତ୍ୟେକ ଦୁଃଖ ହରଣ ହେଇଯାଏ କ୍ରମ ଅନୁସାରେ। କାରଣ ରାମକୃଷ୍ଣ ଆସି ସାରିବା ପରେ କ୍ରମ ଅନୁସାରେ ପଞ୍ଚ ମହାଦେବ ଏବଂ ତା ପଛକୁ ତା ପଛ ସୁନ୍ଦର ଭାବରେ ଭୂଦେବୀ, ଶ୍ରୀଦେବୀ, ମାଧବ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏଇ ଯେଉଁ ଭବ୍ୟ ଦୃଶ୍ୟ, ଏସବୁ ମହାଦେବଙ୍କର ଦୃଶ୍ୟ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୂନାମ ପତି। ଭଗବାନ ସ୍ୱୟଂ ଟାହିଆ ଲାଗିଛନ୍ତି ଭବ୍ୟ, ଯିଏକି ସ୍ୱତନ୍ତ୍ର ଭାବରେ ଏ ଯେଉଁ ଟାହିଆ ଗୁଡ଼ିକ ନିର୍ମାଣ କରାଯାଇଛି, ଇଏ ଟାହିଆ ଗୁଡ଼ିକ ହେଉଛନ୍ତି ସୁନ୍ଦର ଭାବରେ ମାନେ କଥା କହି କହି ଚାଲିଛନ୍ତି। ଭଗବାନଙ୍କର ମଦନ ମୋହନଙ୍କର ଏଇ ଯେଉଁ ବ୍ରହ୍ମ ଗୋପାଳ ବେଶ, ଇଏ ବେଶ ପୁଷ୍ପର ଯେଉଁ ଶୃଙ୍ଗାରରେ କରାଯାଇଛି ସୁନ୍ଦର ଭାବରେ, ଇଏ ବାସ୍ତବରେ ହେଉଛନ୍ତି ଆଖି ଲାଖିକିରି ରହିଯିବ। ଏତତ ବ୍ୟତୀତ ଶୁକ୍ଳ ପୁଷ୍ପରେ ବିଶେଷ ଭାବରେ ଅନ୍ୟାନ୍ୟ ପୁଷ୍ପ ଥାଇ ମଧ୍ୟ ଭଗବାନ ମହାଦେବଙ୍କର ଯେଉଁ ସବୁ ହେଉଛନ୍ତି ଶୃଙ୍ଗାର ହେଇଛି, ସେ କ'ଣ ନା ଗାତ୍ରମ ଭସ୍ମ ଶୀତମ। ଭଗବାନ ହେଉଛନ୍ତି ଭସ୍ମ ଧାରଣ କରିଥାନ୍ତି ଶଙ୍କର ଭଗବାନ। ସେ ଭସ୍ମ ତ ଆଜି ଶ୍ୱେତବର୍ଣ୍ଣ ହେଉନାହିଁ, ଆଜି ଏ ପୁଷ୍ପରେ ମହାପ୍ରଭୁ ହେଉଛନ୍ତି ଶୁକ୍ଳବର୍ଣ୍ଣ ସ୍ୱରୂପରେ ଦେଖାଯାଉଛନ୍ତି, ଅର୍ଥାତ ଶୁଦ୍ଧତାର ପ୍ରତୀକ। ଭଗବାନ ହେଉଛନ୍ତି ଶୁଦ୍ଧତାର ପ୍ରତୀକ। ତେଣୁ କୁହାଯାଏ ଗାତ୍ରಂ ଭସ୍ମ ଶୀତମ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତ ଖଟ୍ୱାଙ୍ଗଞ୍ଚ ଶୀତಂ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତಂ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବ ପାପକ୍ଷୟಂ ସର୍ବଦା। ସମସ୍ତ ଦେବତା ମାନେ ଯେହେତୁ ହେଉଛନ୍ତି ଦଶଧା ବିଗ୍ରହ, ଆସ୍ତେ ଆସ୍ତେ ହିଁ ଆସୁଛନ୍ତି। ପ୍ରଭୁଙ୍କର ସେବକମାନେ ମଧ୍ୟ ସୁନ୍ଦର ଭାବରେ ଯେଉଁ ପିଙ୍ଗଳ ଯାଇଥିଲା ପ୍ରଭୁଙ୍କର, କାରଣ ପ୍ରତ୍ୟେକ ନୀତିକାନ୍ତିରେ ପିଙ୍ଗଳ, ଝରି ଏବଂ ପାତ୍ର ସଜର ଆବଶ୍ୟକତା ପଡ଼ିଥାଏ। ଚନ୍ଦନ ଚାପ, ଏ ଯେଉଁ ମାଧୁର୍ଯ୍ୟ ଲୀଳା, ଏ ମାଧୁର୍ଯ୍ୟ ଲୀଳାକୁ ମହାପ୍ରଭୁ ବଢ଼େଇ ଯେହେତୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏ ପ୍ରତ୍ୟାବର୍ତ୍ତନ ପର୍ବରେ ସ୍ୱ ସ୍ୱ ବିମାନରେ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ବିମାନ, ଯେଉଁ ବିମାନ ମଧ୍ୟରେ ପଞ୍ଚ ମହାଦେବ ସୁନ୍ଦର ଭାବରେ ଉପବେଶନ କରି ରୁନ୍ଧା ହେଇ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଅର୍ଦ୍ଧ ଶୟନ ଅବସ୍ଥାରେ ରାମକୃଷ୍ଣ ଦ୍ୱୟ ଦିବ୍ୟ ମୂର୍ତ୍ତି ସେ ମଧ୍ୟ ଶୟନ କରିବେ। ତେଣୁ ରାମକୃଷ୍ଣ ଏଭଳି ଭାବରେ ଆସିଥାନ୍ତି, ସେ ଅର୍ଦ୍ଧ ଶୟନ ଅବସ୍ଥାରେ ନା ଶୋଇଥିବେ ନା ଚେଇଁଥିବେ, କାରଣ ସେ ସଦା ଚଞ୍ଚଳ, ନିଦ୍ରା ନାହିଁ ଏ ରୂପେ ଶୂନ୍ୟେ ଛନ୍ତି ରହି।
ଯିଏ ସଦା ଚଞ୍ଚଳ, ସଦା ଜାଗ୍ରତ, ଯାହାଙ୍କୁ ଦର୍ଶନ କରିଦେଲେ ଜୀବନ କୃତାର୍ଥ ହେଇଯାଏ। ଦେବତାମାନେ ବ୍ରହ୍ମଲୋକରେ ସଦା ସର୍ବଦା ଆତୁର ହେଇଥାନ୍ତି, ହେ କାଳିଆ ସାନ୍ତେ, ଟିକେ ଆପଣଙ୍କର ଦର୍ଶନ ହେଉଛନ୍ତି ମୁଖ୍ୟ। କାରଣ ଏ କ୍ଷେତ୍ରରେ କେବଳ ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ବିମାନ ମାଧ୍ୟମରେ ମହାପ୍ରଭୁ ଚାପ, ଏ ନରେନ୍ଦ୍ର ସରୋବରର ଭବ୍ୟ ଯାତ୍ରା କୁହାଯାଇଛି। ସେଥିପାଇଁ ଧର୍ମଶାସ୍ତ୍ରରେ ଜୟ କୃଷ୍ଣ ଜୟ ସାନମ ଜୟାକ୍ଷର ଜୟା ବ୍ୟୟ ପ୍ରସୀଦାନୁଗ୍ରହାଣେମାନ ଦିନାନ ମୁଡ଼ାନ ବିଚିତେଶମ। ମହାଦେବ, ଯେଉଁ ପଞ୍ଚ ମହାଦେବ ଭଗବାନଙ୍କର କପାଳ ମୋଚନ ଯମେଶ୍ୱର ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି ଏବଂ ନୀଳକଣ୍ଠେଶ୍ୱର, ଲୋକନାଥ, ମାର୍କଣ୍ଡ, ଏ ପଞ୍ଚ ମହାଦେବ ଏମାନେ ପ୍ରଲିପ୍ୟ ଚନ୍ଦନେନାଙ୍ଗ ମାଧବାମଳ ପକ୍ଷକେ ତୃତୀୟାୟಂ ଜଗନ୍ନାଥୋ ସ୍ତୁତି ମେତಂ ମୁଦା ଜଗୌ। ଭଗବାନ ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ଏକାକାର ହୋଇ ପଞ୍ଚ ମହାଦେବ, ଯାହାକି ଚନ୍ଦନାଙ୍ଗ, ଚନ୍ଦନାଙ୍ଗ ମାନେ ଚନ୍ଦନକୁ ଅଙ୍ଗରେ ଧାରଣ ପୂର୍ବକ ସୁନ୍ଦର ଭାବରେ, ୟାକୁ ଚଉଦୋଳ ମଧ୍ୟ କୁହାଯାଏ, ଗ୍ରାମ୍ୟ ଭାଷାରେ ଚଉଦୋଳ ବୋଲି ମଧ୍ୟ କୁହାଯାଇଛି, ଯାହା ସ୍ୱତନ୍ତ୍ର ବିମାନ, ପ୍ରତ୍ୟେକ ମହାଦେବଙ୍କର ବିମାନ ସବୁ ରହିଛି ଧାଡ଼ି ହେଇ ଚନ୍ଦନ ଚକଡ଼ା ଉପରେ ସ୍ୱତନ୍ତ୍ର ସ୍ଥାନରେ, କାରଣ ବିମାନ ଘର ବି ଅଛି। ମଣି ବିମାନ ଯେତେବେଳେ ମହାପ୍ରଭୁ ଓହ୍ଲେଇଲା ପରେ ସେ ଘରକୁ ଯାଇଥାଏ। ପଞ୍ଚ ମହାଦେବଙ୍କର ମଧ୍ୟ ବିମାନ ରହିବା ପାଇଁ ବିମାନ ଘର ମଧ୍ୟ ହେଇଛି। ତେଣୁ ସେଇ ବିମାନରେ ଭଗବାନ ଉପବେଶନ କଲେଣି। ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ। ଅତଏବ ଏଇ ଯେଉଁ ପଞ୍ଚସାଗର, ଏ ସାଗର ଶବ୍ଦଟାକୁ ମଧ୍ୟ ମହାଦେବଙ୍କ ସହିତ ଆରୋପିତ କରାଯାଇଛି। ସେଠି ନରେନ୍ଦ୍ର ସରୋବରକୁ ମଧ୍ୟ ଆମେ ହେଉଛନ୍ତି ଭାବାବେଗ ଦୃଷ୍ଟିରୁ ସାଗର କହିପାରେ। ଆସ୍ତେ ଆସ୍ତେ ଚକ୍ର ଦିହୁଡ଼ି ଦେଖାଗଲାଣି। ଚକ୍ର ଦିହୁଡ଼ି ପାଖରେ ଓଲାର, କାରଣ ଇଏ ଯେଉଁ ଛତାର, ଓଲାର, ତ୍ରାସ, ଇଏ ସବୁ ଗୋଟିଏ ପ୍ରକାର ସେବା ରହିଛି ଶ୍ରୀମନ୍ଦିର ମଧ୍ୟରେ। କାରଣ ଇଏ ସ୍ୱତନ୍ତ୍ର ପ୍ରକାର ରାଜ ଉପଚାର। ଇଏ ରାଜ ଉପଚାର ମଧ୍ୟରେ ଭଗବାନଙ୍କର ଇଏ ସବୁ ସେବା ଅନୁଷ୍ଠିତ ହେଇଥାଏ। ସର୍ବାଗ୍ରରେ ରାମକୃଷ୍ଣ ଯାଇଥାନ୍ତି, କାହିଁକି ନା ସିଏ ହେଲେ ବିଜୟ ବିଗ୍ରହ ଏବଂ ବୀର ବିଗ୍ରହ, ବିଜୟ ସହିତ ବୀର ବିଗ୍ରହ। ସେଥିପାଇଁ ସର୍ବାଗ୍ରରେ ଯାହା ଆଡ଼ମ୍ବର ସହିତ ଅର୍ଦ୍ଧ ଶୟନ ଅବସ୍ଥାରେ ଭଗବାନ ରାମକୃଷ୍ଣ ପାଲିଙ୍କି ବିରାଜମାନ କରି, ଇଏ ଭବ୍ୟ ପାଲିଙ୍କି, ସୁନ୍ଦର ବେଶ ଆପଣମାନେ ଦେଖୁଛନ୍ତି। ତଳେ ମଧ୍ୟ ହେଉଛି ଚକା ଲାଗିଛି, କାରଣ ଯାହାକୁ ଆମେ ସାଧାରଣ ଘରୋଇ ଭାଷାରେ ମାଣ୍ଡି କହୁଛେ। ତେଣୁ ଭଗବାନଙ୍କର ସେଇ ପାଦ ତଳରେ ଚକ ଏବଂ ଅପସର ରହିଛି ତାର ଅର୍ଦ୍ଧଭାଗରେ। ତେଣୁ ଅର୍ଦ୍ଧ ଶୟନ ଅବସ୍ଥାରେ ସ୍ୱତନ୍ତ୍ର ଭାବରେ ଦିହୁଡ଼ିଆ ସେବକ ପାରମ୍ପରିକ ବିଧିରେ ଅଗ୍ରଭାଗରେ ଦିହୁଡ଼ି ଧରି ଛିଡ଼ା ହେଇଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଏବଂ ଘଣ୍ଟ, କାହାଳିଆ, ଛତାର, ବିମାନ ବଡ଼ୁ, ମହାଜନ, ସିଙ୍ଗାରୀ, ଶ୍ରୀମନ୍ଦିର ବରକନ୍ଦାଜ, ଏ ସମସ୍ତେ ଚଳଚଞ୍ଚଳ ସୁନ୍ଦର ଭାବରେ। ଯାହାଙ୍କର ଦର୍ଶନ ବ୍ରହ୍ମ ଗୋପାଳ ବେଶ, ସେଇ ବ୍ରହ୍ମ ଗୋପାଳ ବେଶରେ ଭଗବାନ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଦୃଶ୍ୟ ହେଲେଣି ମଣି ବିମାନରେ। ୟାର ଅର୍ଥ ନିଶ୍ଚିତ ଭାବରେ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେଇ ପ୍ରତ୍ୟାବର୍ତ୍ତନର ସମୟ ଆସ୍ତେ ଆସ୍ତେ ଅନୁଷ୍ଠିତ ହେଉଛି। ଭଗବାନଙ୍କର ପବିତ୍ର ଦୃଶ୍ୟ, ପବିତ୍ରାନାಂ ପବିତ୍ରಂ ଚ ମଙ୍ଗଳାନାଞ୍ଚ ମଙ୍ଗଳମ, ଯେଉଁମାନେ ଇଏ ପବିତ୍ର ଦୃଶ୍ୟକୁ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ତାଙ୍କର ଅନେକ, କାରଣ ଦେବଦେବ ଜଗନ୍ନାଥ ସହଜା ନନ୍ଦ ନିର୍ମଳ ସଂସାରାର୍ଣ୍ଣବ ମଗ୍ନାନ ପାହିନ ପରମେଶ୍ୱର। ଦେବଦେବ ଜଗନ୍ନାଥ ସୁନ୍ଦର ଠାଣିରେ ବିମାନ ସେଇ ମହାପ୍ରଭୁଙ୍କର ପାଲିଙ୍କି ଉଠିଲା। କାରଣ ଆପଣମାନେ ଦେଖିବେ ଯେତେ ସ୍ଥାନରେ ଯେଉଁଠି ଯାହା ରହିଛି ପଟୁଆର, ବିବିଧ ସ୍ଥାନରେ ଦେବ ପଟୁଆର ଦେଖିବେ, ଶ୍ରୀମନ୍ଦିରର ଦେବ ପଟୁଆର ହେଉଛି ସ୍ୱତନ୍ତ୍ର। ପାଲିଙ୍କିରେ ଭଗବାନ ସ୍ୱୟଂ ଯିଏକି ରାମ ଏବଂ କୃଷ୍ଣ ସୁନ୍ଦର ଭାବରେ ସୁନ୍ଦର ଠାଣିରେ ବିମାନ ବଡ଼ୁ ସେବକ ଚାରିଜଣ ସ୍କନ୍ଦରେ ବହନ କରି ଆସିବା ପାଇଁ ରାସ୍ତାରେ ଆଗରେ ଘଣ୍ଟ ଚାଲିଛି, ଓଲାର ଅଛି, ତା ପଛକୁ ତା ପଛ ପାହୁଣ୍ଡ ପାହୁଣ୍ଡ ହେଇ ସୁନ୍ଦର ଠାଣିରେ ବୀର ଦର୍ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନୀଳାଦ୍ରି ମଣ୍ଡପକୁ, ଯାହା ଜଳକ୍ରୀଡ଼ା ସମାପନ କରି ଆଜିର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ମାଳ ମାଳ ଝୋବା କଣ୍ଠିର ଗୋଟେ ଅପୂର୍ବ ଶୋଭା। କାରଣ ଏଇ ଯେଉଁ ପାଲିଙ୍କିର ଉର୍ଦ୍ଧ୍ୱ ଦେଶରେ 8ଟି ଝୋବା କଣ୍ଠି ବିବିଧ ପ୍ରକାରର ରଙ୍ଗ ବେରଙ୍ଗରେ ସୁସଜ୍ଜିତ ହେଇ ଭଗବାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ଇଏ ମଧ୍ୟ ଲାଗିଛନ୍ତି। ଏ ଯେଉଁ ବିମାନ ଗୁଡ଼ିକ, ଇଏ ବିମାନ ଗୁଡ଼ିକର ମଧ୍ୟ ନିର୍ମାଣ ଶୈଳୀ ହେଉଛି ସ୍ୱତନ୍ତ୍ର। ଭଗବାନ ସେଇ ରାମକୃଷ୍ଣ କିଛି ବାଟ ଫେରିବା ପରେ ପୁଣି ଟିକିଏ ଅଟକିଛନ୍ତି। ମହାପ୍ରଭୁଙ୍କର ପାରମ୍ପରିକ ବିଧି ଦ୍ୱୟ ହସ୍ତରେ ପ୍ରସାରିତ କରି ନାନା ସୁଗନ୍ଧ ମାଲ୍ୟାଦୀନି ସୁଗନ୍ଧିନୀ ମାଳତ୍ୟାଦିନି ବୈ ପ୍ରଭୁ ମୟି ନିମିତାନି ପୁଷ୍ପାଣି ପୁଷ୍ପାଣି ପ୍ରତିଗୃହ୍ୟତାମ। ଯେଉଁ ଅନେକ ପ୍ରକାରର ମାଲ୍ୟ ପୁଷ୍ପ ସୁଶୋଭିତ ହେଇ ଭଗବାନଙ୍କର ଦିବ୍ୟ ଶରୀରକୁ ଆହୁରି ଦିବ୍ୟାତି ଦିବ୍ୟ କରୁଛି, ସେଇ ଦିବ୍ୟ ଶରୀରରେ ଭଗବାନ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯିଏକି ତାଙ୍କର ହେଉଛନ୍ତି ଆଜ୍ଞା ମାଳ ପାଇ ଯାଇଥିଲେ ମଦନମୋହନ ସ୍ୱରୂପରେ ସୁନ୍ଦର ଭାବରେ ଝୁଲି ଝୁଲି ମହାପ୍ରଭୁଙ୍କର ଆସିବାର ଏଇ ଯେଉଁ ଠାଣି, ଇଏ ଠାଣି ଅନ୍ୟତ୍ର ଦେଖିବାକୁ ମିଳିବ ନାହିଁ। ଇଏ ଗୋଟେ ଦୋହଲ ଠାଣି ସ୍ୱତନ୍ତ୍ର ଭାବରେ। ତେଣୁ ମଣି ବିମାନ ବୀର ଦର୍ପରେ ସେ ମଧ୍ୟ ଆସୁଛନ୍ତି, ତା ପଛକୁ ତା ପଛ। ଆଗରେ ରାମକୃଷ୍ଣ ଆସ୍ତେ ଆସ୍ତେ ଆସିଲେଣି ଏବଂ ସଙ୍ଗତରେ ପଞ୍ଚ ମହାଦେବ ଚତୁଃପାର୍ଶ୍ୱକୁ ସ୍ୱତନ୍ତ୍ର ପଟୁଆରରେ ଆବୃତ ପୂର୍ବକ ଚାରି ହେଉଛନ୍ତି ଉଦ୍ଘୋଷଣ କରି ଜୟ ମଙ୍ଗଳ ଗାନ। ଆଜି ତ ହେଉଛନ୍ତି ସେ ଦେବଦାସୀ ପରମ୍ପରା ନାହିଁ, ତେଣୁ ସେଇ ଚାପ ଉପରେ ମଧ୍ୟ ଦେବଦାସୀ ମାନେ ନୃତ୍ୟ କରୁଥିଲେ ପୂର୍ବ କାଳରେ। ସେଥିପାଇଁ ଗୋଟି ପୁଅ ନୃତ୍ୟ ଏବଂ ଆମର ଯାହାକି ଗୋଟି ପୁଅ ନୃତ୍ୟ ସହିତ ଓଡ଼ିଶୀ ନୃତ୍ୟର ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କର ହେଉଛନ୍ତି ଏ ପଟୁଆରରେ ବେଳେବେଳେ ସାମିଲ ହେଇଥାନ୍ତି। ଯଦି ଚ ନୀଳାଦ୍ରି ମଣ୍ଡପରେ ପ୍ରାଚୀନ ବ୍ୟବସ୍ଥା ଆଉ ନାହିଁ, ତଥାପି ନିଶ୍ଚିତ ଭାବରେ ପ୍ରଭୁଙ୍କର ଭବ୍ୟ ନୀତି ସମାହିତ ହେଉଛି। ଏ ପାଖରେ ପୁଣି ସିଂହଦ୍ୱାର ଆମେ ଦେଖୁଛେ। ଏଇ ଭବ୍ୟ ସିଂହଦ୍ୱାରରୁ ପ୍ରଭୁଙ୍କର ପତିତ ପାବନ ଆସ୍ତେ ଆସ୍ତେ ଦୃଶ୍ୟ ହେଲେଣି। ମଣି ବିମାନରେ ଗୋବିନ୍ଦ, କାରଣ ମଣି ବିମାନରେ ବାସ୍ତବରେ ଏଠି ଗୋବିନ୍ଦ ନାହାନ୍ତି। ଇଏ ଗୀତଟି ହେଉଛି ବନମାଳୀ ପଢ଼ିଥିଲେ ମଣି ବିମାନେ ଗୋବିନ୍ଦ, କିନ୍ତୁ ବାସ୍ତବରେ ମଣି ବିମାନରେ ଏଠି ମଦନ ମୋହନ।
କେବଳ ଦୋଳକୁ ଗୋବିନ୍ଦ ହେଇକିରି ମଣି ବିମାନରେ ମହାପ୍ରଭୁ ଯାଇଥାନ୍ତି। ଯାହା ହଉ, ଭକ୍ତର ଭାବାବେଗ ସାଙ୍ଗରେ ସବୁ ହେଉଛନ୍ତି ମିଶି ଯାଇଥାଏ। ଏବଂ ଚକ୍ର ନିଶାଣ, ଯେଉଁ ଚକ୍ର ନିଶାଣ ପ୍ରତ୍ୟେକ କାର୍ଯ୍ୟରେ ଲେଙ୍କା ସ୍ୱତନ୍ତ୍ର ଚକ୍ର ନିଶାଣ ନ ଆସିଲେ କିଛି ହେଇପାରେ ନାହିଁ ମହାପ୍ରଭୁଙ୍କର। ତେଣୁ ଚକ୍ର ଦିହୁଡ଼ି, ଚକ୍ର ନିଶାଣ, ଚକ୍ର ଧାରୀ, ଚକ୍ରଧର ସବୁ ହେଉଛନ୍ତି ତାଙ୍କରି, କାରଣ ସେ ହେଉଛନ୍ତି ଚକ୍ରଧର, ସେଇ ହେଉଛନ୍ତି ମହାପ୍ରଭୁ ଯିଏକି ସାରା ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆସ୍ତେ ଆସ୍ତେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ମଣି ବିମାନରେ, କାରଣ ଏଇ ଯେଉଁ ବିମାନର ଗୋଟେ ପାରମ୍ପରିକ ସ୍ୱତନ୍ତ୍ରତା ରହିଛି। ଗୋଟେ ପଟରେ ଧଳା ଛତ୍ରୀ କଳା ତ୍ରାସ ସହିତ ମଣି ବିମାନ ମଧ୍ୟ ସ୍ଥାନରେ ସ୍ୱତନ୍ତ୍ର ଆଡ଼ମ୍ବର ସହିତ ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ବା ବହନ କରି ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନର ପର୍ବ ଇଏ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନୀଳାଦ୍ରି ମଣ୍ଡପକୁ। ତେଣୁ ନୀଳାଦ୍ରି ଶିଖରାସୀନಂ ନମାମି ନୀଳ ମାଧବಂ ପ୍ରଣତାର୍ତି ହରମ ଦେବ ଶରଣାଗତ ରକ୍ଷକ। ଯେଉଁ ପ୍ରଣତାର୍ତି ହରମ ଦେବ, ପ୍ରଣତ ଜନମାନଙ୍କର ପ୍ରତ୍ୟେକ ଦୁଃଖକୁ ଲାଘବ କରନ୍ତି ବୋଲି ମହାପ୍ରଭୁ ସିଏ ହେଉଛନ୍ତି ସ୍ୱତନ୍ତ୍ର। ଆଜି ଯଦି ଚ ବୀଣା ନାହିଁ, ତଥାପି ପୂର୍ବ କାଳରେ ଧର୍ମଶାସ୍ତ୍ରର କଥା ଅନୁସାରେ ମଧ୍ୟ ବେଣୁ ବୀଣାଦିର କେଇ ନୃତ୍ୟେ ଗୀତ ବାଦ୍ୟೈ ରନେକ ସହ ବ୍ୟଜନାହସ୍ତା ମରୈ ସତ୍ରୈ ରନ୍ନୈର୍ନାନୋପହାରକୈ ସନ୍ତୋଷ ଇଏ ଜଗନ୍ନାଥಂ ତୃତୀୟାଦୌ ବିଲେପୟେତ। ଅର୍ଥାତ ଏଇ ଯେଉଁ ଅକ୍ଷୟ ତୃତୀୟା ଠାରୁ ବାସ୍ତବ ଜ୍ଞାନରେ ଇଏ ମହାନ ପର୍ବ ଚନ୍ଦନ ଯାତ୍ରା ଆରମ୍ଭ ହେଇଛି। ବେଣୁ ବୀଣା ନୃତ୍ୟ ଗୀତ ସବୁ ମହାପ୍ରଭୁଙ୍କର ଆଗରେ ଏହା ମଧ୍ୟ ଶୋଭା ପାଇଥାଏ। ତେଣୁ ପ୍ରକାରାନ୍ତରେ କିଛି ସେବା ବିଲୁପ୍ତ ହେଇଥିଲେ ମଧ୍ୟ ଏବେ ବି ମଧ୍ୟ ରାଜ ଉପଚାରରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରି ସର୍ବ ଦୁଃଖକୁ ମନୁଷ୍ୟମାନଙ୍କର ଦୂରୀଭୂତ କରୁଛନ୍ତି। ସେଇ ବାଟରେ ପୁଣି କିଛି ରାସ୍ତା ଆସିଲା ପରେ ରାମକୃଷ୍ଣଙ୍କର ସେଇ ପାଲିଙ୍କିରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଆମେ ଦର୍ଶନ କରୁଛେ, ଯାହାଙ୍କର ପଦାରବିନ୍ଦରେ ପ୍ରଣାମ କଲେ ପ୍ରକୃତରେ ଅନେକ ଜନ୍ମର ହେଉଛନ୍ତି ପାପ ବିନାଶ ହୁଏ। ପଟୁଆର ସ୍ୱତନ୍ତ୍ର, ତା ପଛକୁ ତା ପଛ ଆପଣମାନେ ଦେଖୁଛନ୍ତି, ଆଗ ଦେଖାଯାଉଛି ସୁନ୍ଦର ଭାବରେ ରାମକୃଷ୍ଣ ପାଲିଙ୍କିରେ, ତାଙ୍କ ପଛକୁ ମଣି ବିମାନ, ତାପରେ ପଞ୍ଚ ମହାଦେବଙ୍କର ତା ପଛକୁ ତା ପଛ ପାଞ୍ଚୋଟି ବିମାନ। ତେଣୁ 5 1 6 ଏବଂ ହେଉଛି ରାମକୃଷ୍ଣଙ୍କ ପାଲିଙ୍କି ନେଲେ 7 ହେବ। ତେଣୁ ଏ ସାତୋଟି ଦିବ୍ୟ ଯାହାକି ଦେବଯାନ ମାନଙ୍କରେ ଭଗବାନ ଦଶଧା ମୂର୍ତ୍ତି ବିରାଜମାନ କରି ରାଜ ଉପଚାର ରାଜ ସେବା ମଧ୍ୟରେ ଭଗବାନଙ୍କୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ବଢ଼େଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏଇ ଯେଉଁ ଭବ୍ୟ ଦୃଶ୍ୟକୁ ଦେଖିବା ମାନେ ନିଶ୍ଚିତ ଭାବରେ ସମସ୍ତଙ୍କର ପାପ ତାପ ବିନାଶ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଆସ୍ତେ ଆସ୍ତେ ସେଇ ରାମକୃଷ୍ଣ ଯାହା ଆମର ଦୃଷ୍ଟିଗୋଚର ହେଲାଣି, ମାର୍କେଟ ଛକ ପାଖ ହେଉଛନ୍ତି, ପହଞ୍ଚୁଛନ୍ତି ଏବଂ ଭବ୍ୟ ବଡ଼ଦାଣ୍ଡକୁ ପହଞ୍ଚି ସାରିଲେଣି ରାମକୃଷ୍ଣ। ଏତ ବଡ଼ଦାଣ୍ଡରେ ଚାଲିଛନ୍ତି, ତା ପଛକୁ ତା ପଛ ମଣି ବିମାନରେ ମହାପ୍ରଭୁ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମହାପଟୁଆର ମଧ୍ୟରେ ଆସ୍ତେ ଆସ୍ତେ ପ୍ରଦକ୍ଷିଣ କରି କରି ଆସୁଛନ୍ତି ଏବଂ ପଞ୍ଚ ମହାଦେବ ମାନେ ପ୍ରଭୁଙ୍କର ସୁନ୍ଦର ଭାବରେ ତା ପଛକୁ ତା ପଛ, ତା ପଛକୁ ତା ପଛ ସୁନ୍ଦର ଭାବରେ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଧଳା ଛତ୍ରୀ, କଳା ତ୍ରାସ, ଏ ଦ୍ୱୟର ମଧ୍ୟରେ ମଣି ବିମାନଟି ଦୃଶ୍ୟ ହେଉଛି ଭବ୍ୟ ବେଶରେ। ଆଜିର ଯେଉଁ ଟାହିଆ ତିଆରି ହେଇଛି ବିଶ୍ୱଧାତ୍ରୀଙ୍କର ଏବଂ ମହାଲକ୍ଷ୍ମୀ ଯା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗୁତା। ମା ସ୍ୱୟଂ ଯିଏକି ଯାଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜାಂ ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରାଜ ଉପଚାର ମଧ୍ୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସ୍ୱ ସ୍ୱ ବିମାନରେ। ତେଣୁ ଇଏ ବିମାନ ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ମହାଦେବଙ୍କର ସ୍ୱତନ୍ତ୍ର ବିମାନ। ସେ ବିମାନମାନଙ୍କରେ ମହାପ୍ରଭୁ ଯାହାକି ଉପବେଶନ କରି ଆଜିର ଚାପ, ଏ ଚାପର ଯେଉଁ ହେଉଛନ୍ତି ଜଳକ୍ରୀଡ଼ା ଯାତ୍ରା, ଏ ଜଳକ୍ରୀଡ଼ା ଯାତ୍ରାକୁ ମହାପ୍ରଭୁ ଆଜି ବଢ଼େଇ ପ୍ରତ୍ୟାବର୍ତ୍ତନ କଲେଣି। ଆସ୍ତେ ଆସ୍ତେ ବଡ଼ଦାଣ୍ଡ ମଧ୍ୟରେ ସମସ୍ତେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ସହିତ ତା ପଛକୁ ତା ପଛ ମହାପ୍ରଭୁଙ୍କର ମଣି ବିମାନ ଦୃଶ୍ୟ ହେଉଛି ସ୍ୱତନ୍ତ୍ର ଭାବରେ ସେଇ ଜଗନ୍ନାଥ ବଲ୍ଲଭ ମଠ ସାମନାରେ ପ୍ରାୟତଃ ଉପବେଶନ କଲେଣି ମଣି ବିମାନ ଏବଂ ଆଗକୁ ଆଗକୁ ରାମକୃଷ୍ଣ ଆସିଲେଣି। ଧୀରେ ଧୀରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଆଜିର ବର୍ଣ୍ଣାଢ୍ୟ ଯାତ୍ରା ସୁଶୋଭିତ ଆକାରରେ କଳା ଛତ୍ରୀ ଧଳା ଛତ୍ରୀ ସହିତ ମହାପ୍ରଭୁଙ୍କର ଟାହିଆ ମଧ୍ୟ ମଝିରେ ମଝିରେ ହଲୁଛି। କାରଣ ଆପଣମାନେ ଦେଖୁଛନ୍ତି ସେ ଟାହିଆ ହଲୁନି ଯେ ସେ କୃପାର ବାରିକୁ ବର୍ଷଣ କରୁଛି। ତେଣୁ ଏ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାସ୍ତବ ଜ୍ଞାନରେ ମହାପ୍ରଭୁ ସଦା ସର୍ବଦା କୃପାର ବାରି ବର୍ଷଣ କରନ୍ତି। ସେ ମଣି ବିମାନରୁ କୃପାର ଧାରା ସ୍ୱରୂପ ବୋଧହୁଏ ବାରି ନିର୍ଗତ ହେଲା ଭଳି ଭବ୍ୟ ବିମାନକୁ ବିମାନ ବଡ଼ୁ ସେବକମାନେ, କାରଣ ଇଏ ଦାସ୍ୟ ଭକ୍ତିର ନିଦର୍ଶନ। ଏ ଯେଉଁ ବିମାନ ବଡ଼ୁ ସେବାଟି ଇଏ ହେଉଛି ଦାସ୍ୟତ୍ୱ ଭାବ। ତେଣୁ ଦାସ୍ୟତ୍ୱ ଭାବରେ ମହାପ୍ରଭୁଙ୍କର ଯେଉଁମାନେ ସେବା କରିବେ ନିଶ୍ଚିତ ଭାବରେ ତାଙ୍କର ମହାନ ପୁଣ୍ୟ ହୁଏ। ତେଣୁ ଦାସତ୍ୱ ଭାବ ନ ଆସିବା ପର୍ଯ୍ୟନ୍ତ ଇଏ ସେବା କରିହେବ ନାହିଁ। ସେଥିପାଇଁ ଯେଉଁମାନେ ମହାପ୍ରଭୁଙ୍କର ଇଏ ବିମାନକୁ କାନ୍ଧେଇଛନ୍ତି, ବିମାନ ବଡ଼ୁ ସେବକମାନେ, ସେମାନେ କ'ଣ ତତ୍ତ୍ୱ ଭାବରେ ଭଗବାନଙ୍କୁ ସେବା କରନ୍ତି। କେବଳ ବିମାନକୁ ସ୍କନ୍ଦରେ ବହନ କରିବା ପାଇଁ ସାମର୍ଥ୍ୟ ଆସିଲେ ମହାପ୍ରଭୁଙ୍କର ଏ ସେବାରେ ନିଯୁକ୍ତି ହେଇଥାନ୍ତି। ସେଥିପାଇଁ ଇଏ ସେବାରେ ଶାଢ଼ୀ ବନ୍ଧାର ଆବଶ୍ୟକତା ନାହିଁ। ତେଣୁ ବିମାନ ବଡ଼ୁ ସେବକମାନେ ଦାସତ୍ୱ ଭାବରେ ସେବା କରନ୍ତି ନିରବଚ୍ଛିନ୍ନ ଭାବରେ। ବିଜେ କାଳରେ ଅନେକ ବିଜେ ସମୟରେ ଖାଲି ଯେ ଚନ୍ଦନର ବିଜେ ନୁହଁ, ମହାପ୍ରଭୁଙ୍କର ଅନ୍ୟାନ୍ୟ ବିଜେ ପଟୁଆରରେ ମଧ୍ୟ ବିମାନକୁ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କର ସେଇ ଭବ୍ୟ ଯାତ୍ରାକୁ ସାମିଲ ହେଇ ଦାସତ୍ୱ ଭାବରେ ସେବା ନିଷ୍ପାଦନ କରିଥାନ୍ତି।
କାରଣ ସବୁ ସେବା ଗୁଡ଼ିକ ସେବାର ଗୋଟେ ପରାକାଷ୍ଠା ରହିଛି। ଅର୍ଥାତ ସେବା ହେଉଛି ବାସେ, ସେବାକୁ ଓଲଟେଇ ଦେଲେ ହେବ ବାସେ। ଯେତେବେଳେ ସେବାଟା ବାସିବ, ସେତେବେଳେ ଭଗବାନ ହେଉଛନ୍ତି ବାସନା ଭୋଗୀ। ତେଣୁ ଭଗବାନଙ୍କର ଅନ୍ୟ ନାମ ହେଉଛି ବାସନା ଭୋଗୀ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖିବେ, ପ୍ରଭୁଙ୍କର ଅମୃତ ମଣୋହି ପାଇଁ ଯେତେବେଳେ ଯାବତୀୟ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟ ରନ୍ଧନ ହେଇ ପାକଶାଳାରୁ ପହଞ୍ଚିଯାଏ, ପ୍ରଭୁଙ୍କର ନୈବେଦ୍ୟ ପରେ ଗୋଟେ ବାସନା ଆସେ। ତାର ଅର୍ଥ ହେଉଛି କ'ଣ ନା ମହାପ୍ରଭୁ ବାସନା ଭୋଗୀ। ସେ ତାକୁ ଗ୍ରହଣ କରି ଏଭଳି ଗୋଟିଏ ବାସନାରେ ପରିଣତ କରିଦିଅନ୍ତି ଯେ ଯୁଆଡ଼େ ଗଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ବାସନା ଅନ୍ୟତ୍ର କୌଣସି ସ୍ଥାନରେ ମିଳିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବ୍ୟତୀତ ଅନ୍ୟତ୍ର କୌଣସି ସ୍ଥାନରେ ମହାପ୍ରସାଦ କେବେ ହେଇପାରେ ନାହିଁ। ଯାହା ହଉ, ବର୍ଣ୍ଣାଢ୍ୟ ଯାତ୍ରା ମଧ୍ୟରେ ଭଗବାନଙ୍କର ପଟୁଆର ସିଂହଦ୍ୱାର ଅଭିମୁଖେ ଇଏ ଯାତ୍ରା ପ୍ରତ୍ୟାବର୍ତ୍ତନ କରୁଛି। ବିଶେଷ ଭାବରେ ଯାହା ଆମକୁ ଦୃଷ୍ଟିଗୋଚର ହେଲାଣି, ମଣି ବିମାନ ଅତିକ୍ରାନ୍ତ କରି ଯାହା ଗୋଇଙ୍କା ଧର୍ମଶାଳା ଠାରୁ ଆଗକୁ ଆସ୍ତେ ଆସ୍ତେ ଆସିଲାଣି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ପଟୁଆର ମଧ୍ୟରେ ଏ ଭବ୍ୟ ଯାତ୍ରା ଚାଲିଛି, ଏ ଭବ୍ୟ ଯାତ୍ରାର ପଟୁଆର ମଧ୍ୟରେ ଆମେ ବର୍ତ୍ତମାନ ସୁନ୍ଦର ଭଜନ ଶ୍ରବଣ କରିବା। ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେଇ ଚନ୍ଦନ ଯାତ୍ରାର ଭଜନ, ସାରି ବାରି ବିହାର ଭଜନକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ସହିତ ଭଗବାନଙ୍କର ଏଇ ଯେଉଁ ପଟୁଆରରେ ବିବିଧ ଉପଚାର, ରାଜ ଉପଚାରରେ ମହାପ୍ରଭୁ ଚନ୍ଦନ ବଢ଼େଇ ଆସୁଛନ୍ତି, ତା ମଧ୍ୟ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।